ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶମ୍ଭୁଜି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏବେ ଏବେ ଓଡ଼ିଶା ସରକାରଙ୍କ ଆଉ ଏକ ନୂଆ ସ୍କିମ୍ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଆସିଯାଇଛି। ଆପଣମାନେ ଲକ୍ଷ ଲକ୍ଷ ଟଙ୍କାର ବେନିଫିଟ୍ ମାଗଣାରେ ପାଇପାରିବେ। ତ ଫ୍ରେଣ୍ଡସ୍, କହି ରଖିବି, ଭିଡ଼ିଓଟି ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣ ବୁଝିପାରିବେନି ଏବଂ ଏ ବେନିଫିଟ୍ରୁ ବଞ୍ଚିତ ହେଇଯିବେ। ତ ଓଡ଼ିଶା ଅଣସଙ୍ଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ ବା ଓଡ଼ିଶା Unauthorised Workers Social Security Board ଏକ ସ୍କିମ୍ ନେଇକି ଆପଣମାନଙ୍କ ପାଇଁ ଆସିଯାଇଛି, ଯେଉଁଥିରେ ଆପଣମାନେ ରେଜିଷ୍ଟ୍ରେସନ୍ କରି ପାରିବେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ। ଏଥିରେ ଆପଣଙ୍କୁ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ, ତା ପୁଣି ମାଗଣାରେ ଆପଣମାନେ ଆବେଦନ କରିପାରିବେ। ତ ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରାଇବେ ଏବଂ ତାହାର ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟି କ'ଣ ରହିଅଛି ଏବଂ କେଉଁ ସବୁ ଡକୁମେଣ୍ଟସ୍ ଗୁଡ଼ିକ ଆପଣଙ୍କୁ ଦେବାକୁ ପଡ଼ିବ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ସର୍ବପ୍ରଥମେ ଆପଣ କ'ଣ କରିବେ? ନିଜ ନିଜ ମୋବାଇଲରେ ଯେକୌଣସି ଏକ ଇଣ୍ଟରନେଟ୍ ବ୍ରାଉଜରଟେ ଓପନ୍ କରିବେ ଏବଂ OUWASB ଲେଖିକି ସର୍ଚ୍ଚ କରିବେ ଏବଂ ସର୍ଚ୍ଚ କରିସାରିଲା ପରେ ପ୍ରଥମ ଲିଙ୍କଟିରେ ଆପଣମାନେ କ୍ଲିକ୍ କରିବେ ଏବଂ ପ୍ରଥମ ଲିଙ୍କଟିରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏହିଭଳି ଏକ ଇଣ୍ଟରଫେସ୍ଟି ଆପଣଙ୍କ ସାମ୍ନାରେ ଆସିଯିବ ଏବଂ ଏଥିରେ ଆପଣମାନେ ଠେଲା ବିକାଳି, ଝାଡ଼ୁଦାର, ଅଟୋ ରିକ୍ସା ଡ୍ରାଇଭର, କ୍ଷୁଦ୍ର ଚାଷୀ, ଚା ଦୋକାନୀ, ଏଇସବୁ କାମ ଯେଉଁମାନେ କରିକି ନିଜର ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ସୁଯୋଗ। ଆପଣମାନେ ଯଦି ଏ ଓଡ଼ିଶା ଅଣସଙ୍ଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ ଆଇନରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସିଧାସଳଖ ଏହି ସ୍କିମ୍ରେ ଆପଣ ବେନିଫିଟ୍ ପାଇପାରିବେ। ଏଥିରେ ପାଞ୍ଚଟି ବେନିଫିଟ୍ ରହିଅଛି, ତାହା ପୁଣି ମାଗଣାରେ। ପ୍ରଥମଟି ହେଲା ଆପଣଙ୍କର ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍। ଯଦି ଆପଣମାନେ ଓଡ଼ିଶା ଅଣସଙ୍ଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଯଦି ଆପଣ ପ୍ରଥମ ବେନିଫିଟ୍ଟି ହେଲା ଆପଣଙ୍କର ଆକ୍ସିଡେଣ୍ଟାଲ ଡେଥ୍। ଯଦି ଆପଣମାନେ କାମ କରୁ କରୁ ଆପଣଙ୍କ କର୍ମକ୍ଷେତ୍ରରେ ଡେଥ୍ ହେଇଯାଏ, ତାହେଲେ ଆପଣଙ୍କୁ ସିଧାସଳଖ 4 ଲକ୍ଷ ଟଙ୍କାର ବେନିଫିଟ୍ ମିଳିପାରିବ। ସେକେଣ୍ଡ ନମ୍ବର ବେନିଫିଟ୍ଟି ହେଲା ଆପଣଙ୍କର ନେଚର ଡେଥ୍ ବେନିଫିଟ୍, ଯାହା ଆପଣଙ୍କର 60 ବର୍ଷ ଭିତରେ ଏବଂ 21 ବର୍ଷର ଉପର ଆପଣଙ୍କର ବୟସ ହେଇଥିବ, ଓଡ଼ିଶା ଅଣସଙ୍ଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ ସାର୍ଟିଫିକେଟ୍ଟି ଆପଣଙ୍କ କତିରେ ରହିଅଛି, ଆପଣଙ୍କର ନ୍ୟାଚୁରାଲି 21 ବର୍ଷରୁ ଉପରେ ଏବଂ 60 ବର୍ଷ ଭିତରେ ଆପଣଙ୍କର ଡେଥ୍ ହେଇଯାଏ, ତାହେଲେ ଆପଣଙ୍କୁ ସିଧାସଳଖ ଏଇ 2 ଲକ୍ଷ ଟଙ୍କାର ବେନିଫିଟ୍ ପାଇପାରିବେ। ଏବଂ 3 ନମ୍ବର ବେନିଫିଟ୍ଟି ହେଲା ଆପଣଙ୍କର ପରମାନେଣ୍ଟଲି ଡିଜାବିଲିଟି। ଯଦି ଆପଣ କାମ କରୁ କରୁ ଆପଣଙ୍କର କିଛି ଅଙ୍ଗ ପରମାନେଣ୍ଟଲି ଡିଜାବିଲିଟି ହେଇଯାଏ, ତାହେଲେ ଆପଣଙ୍କୁ 1.5 ଲକ୍ଷ ଟଙ୍କା ସିଧାସଳଖ ବେନିଫିଟ୍ ମିଳିପାରିବ। ଏବଂ 4 ନମ୍ବର ବେନିଫିଟ୍ଟି ହେଲା ଆପଣଙ୍କର ଯଦି ଦୁଇଟି ଅଙ୍ଗ, ଯେକୌଣସି ଦୁଇଟି ଅଙ୍ଗ କ୍ଷତି ହେଇଯାଏ, ତାହେଲେ ଆପଣଙ୍କୁ ସିଧାସଳଖ 80,000 ଟଙ୍କା ବେନିଫିଟ୍ ମିଳିପାରିବ। ଏବଂ 5 ନମ୍ବର ବେନିଫିଟ୍ଟି ସେଇଭଳିଆ, ଯଦି ଗୋଟିଏ ଅଙ୍ଗ ଆପଣଙ୍କର ଡ୍ୟାମେଜ୍ ହେଇଯାଏ, ତାହେଲେ ଆପଣଙ୍କୁ 40,000 ଟଙ୍କା ବେନିଫିଟ୍ ମିଳିପାରିବ। ଏ ଥିଲା ଆପଣଙ୍କର ବେନିଫିଟ୍। ଏବଂ ଆପଣମାନେ କିଭଳି ଭାବରେ ରେଜିଷ୍ଟ୍ରେସନ୍ କରିପାରିବ ଏବଂ ରେଜିଷ୍ଟ୍ରେସନ୍ ପାଇଁ କ'ଣ ସବୁ ଡକୁମେଣ୍ଟସ୍ ଗୁଡ଼ିକ ଆପଣଙ୍କର ଆବଶ୍ୟକତା ରହିଛି, ଚାଲନ୍ତୁ ଦେଖିବା। ଏଠି ଆପଣଙ୍କର ଏଇ ପେଜ୍ଟିରେ ରାଇଟ୍ ସାଇଡ଼୍ କର୍ଣ୍ଣର ଟପ୍ ବଟନ୍ରେ ଲେଖା ହେଇଛି ରେଜିଷ୍ଟ୍ରେସନ୍ here. ଏଠି ଆପଣମାନେ କ୍ଲିକ୍ କଲେ ଆପଣଙ୍କୁ ଏଇସବୁ ଜିନିଷ ଗୁଡ଼ିକ ଦେବାକୁ ପଡ଼ିବ। ଯେମିତି ନର୍ମାଲ୍ ଜିନିଷ ଗୁଡ଼ିକ ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବ: ଆପଣଙ୍କର ପୁରା ନାଁ, ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଆଧାର ନମ୍ବର ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ଥିବ ସେ, ଆପଣଙ୍କର ଡିଷ୍ଟ୍ରିକ୍ଟ ମେନସନ୍ କରିବେ, ଆପଣଙ୍କର ବ୍ଲକ୍ ମେନସନ୍ କରିବେ, ଆପଣଙ୍କର ଗାଁ ନାଁ, ପଞ୍ଚାୟତ ନାଁ ମେନସନ୍ କରିବେ, ଆପଣଙ୍କର ଗାଁ ନାଁଟି ମେନସନ୍ କରିବେ। ଏଇ ହେଉଛି ଆପଣଙ୍କର ରେଜିଷ୍ଟ୍ରେସନର ଫର୍ମାଲିଟି। ଏବଂ ଏଥିରେ ଡକୁମେଣ୍ଟସ୍ ଗୁଡ଼ିକ ଆପଣଙ୍କର ହେଲା ଆପଣଙ୍କର ଆଧାର କାର୍ଡ଼, ଆଧାର କାର୍ଡ଼ ସାଙ୍ଗରେ ମୋବାଇଲ ନମ୍ବରଟି ଲିଙ୍କ ହେବା ଦରକାର, ଆପଣଙ୍କୁ ଏକ ପାସପୋର୍ଟ ସାଇଜ୍ ଫଟୋଟେ ଲାଗିବ ଏବଂ ଆପଣଙ୍କର ସିଗ୍ନେଚରଟେ ଲାଗିବ ଏବଂ ବ୍ୟାଙ୍କ ପାସ୍ ମଧ୍ୟ ଲାଗିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ଅଣସଙ୍ଗଠିତ ଲେବର କାର୍ଡ଼ଟି ଆପଣମାନେ ମାଗଣାରେ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଖଣ୍ଡେ ଖଣ୍ଡେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହ ସେୟାର କରିବେ। ଯଦି ନୂଆ କରିକି ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରିକି ରଖିବେ। ମୁଁ ଯେତେବେଳେ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।